Hello students, welcome to My Study Line YouTube channel. ପିଲାମାନେ, ଆଜି ଆମେ ଗଣିତ ବହିର ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 4.5 କରିବା। ଅଭ୍ୟାସ କାର୍ଯ୍ୟ 4.5। ତା ପୂର୍ବରୁ ତାର ବିଷୟବସ୍ତୁ ଟିକେ ଆମେ ଜାଣିବା। ଜାଣିଲେ ଆମେ ସହଜରେ ଅଭ୍ୟାସ କାର୍ଯ୍ୟ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଏସବୁ ଲେଖି ରଖିଛି, ବର୍ତ୍ତମାନ କହିଦେଉଛି। ଦେଖ, ଏଇଟା ବିଷୟବସ୍ତୁ ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହ। ସମ୍ପ୍ରସାରିତ, ଆମେ ପଢ଼ିଥିଲେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା କିଏ ନା ଗଣନ ସଂଖ୍ୟା ଯିଏ ସ୍ୱାଭାବିକ ସଂଖ୍ୟା ସିଏ ଏବଂ ତାକୁ ଏନ୍ ଦ୍ୱାରା ପ୍ରକାଶ କରାଯାଉଛି। ଏନ୍ ଦ୍ୱାରା ଏହି ସଂଖ୍ୟାମାନଙ୍କର ସେଟ୍କୁ ଏନ୍ ଦ୍ୱାରା ପ୍ରକାଶ କରିବା। ଏନ୍ ସମାନ 1, 2, 3, 4, 5, 6, 7, 8 ଏମିତି ଚାଲିଲା। ଏଟା ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା। କିନ୍ତୁ ଶୂନ ଯେତେବେଳେ ମିଶି ଯାଉଛି, ଶୂନର ଆବଶ୍ୟକତା ପଡ଼ୁଛି। ଶୂନର ଆବଶ୍ୟକତା ମୁଁ ପୂର୍ବରୁ କହିସାରିଛି। ତାହେଲେ ଏଇଟା ଏନ୍ ଷ୍ଟାର ଦ୍ୱାରା ପ୍ରକାଶ କରାଯାଉଛି। ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟା ଗୁଡ଼ିକୁ ଆମେ କ'ଣ କହିବା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏହାକୁ ମଧ୍ୟ ଅଖଣ୍ଡ ସଂଖ୍ୟା ମଧ୍ୟ କୁହାଯାଏ। ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ଏନ୍ ଷ୍ଟାର ହେଉଛି କ'ଣ? ତାକୁ ଯେମିତିକା ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟାକୁ ଏନ୍ ଦ୍ୱାରା ପ୍ରକାଶ କରାହେଉଛି, ସେମିତିକା ଅଖଣ୍ଡ ସଂଖ୍ୟା ବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ଦ୍ୱାରା ପ୍ରକାଶ କରାହେଉଛି। ତା ମାନେ ତା ସଂଖ୍ୟା ଗୁଡ଼ିକ କିଏ? ଶୂନରୁ ଆରମ୍ଭ। ଏଠି ଏକରେ ଆରମ୍ଭ ହେଉଥିଲା, ଏଠି ଶୂନରୁ ଆରମ୍ଭ। ଆଉ ସମସ୍ତ ଗଣନ ସଂଖ୍ୟା ଯେତେ ଗଣିବ, 1, 2, 3, 4, 5, 6, ଏସବୁ ଗଣନ ସଂଖ୍ୟା ଥିଲା। ଶୂନ ମିଶିଗଲା ମାନେ ସେଟା ହେଉଛି ସମ୍ପ୍ରସାରିତ, ବଢ଼ିଗଲା, ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଓକେ, ଠିକ୍ ଅଛି ପିଲାମାନେ। ଦେଖ, ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କର। ଏଠି ଶୂନ, କେବଳ ଶୂନକୁ ଗୁରୁତ୍ୱ ଦିଆହେଇଛି। ସମ୍ପ୍ରସାରିତ ମାନେ ଶୂନ ସହିତ ସମସ୍ତ ଗଣନ ସଂଖ୍ୟା। ବର୍ତ୍ତମାନ ଦେଖ, ଏଠି ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ। କାହିଁକି ଯୋଗାତ୍ମକ ଅଭେଦ କହିବା ନା ଦେଖ, ଯେକୌଣସି ସଂଖ୍ୟା ସହିତ, ମନେକର ଶୂନ ସହିତ ଶୂନ ଯୋଗ କରାଗଲା, ସେଇ ଶୂନ। ଶୂନ ସହିତ 5 ଯୋଗ କରାଗଲା, ସେଇ 5। ତାମାନେ କୌଣସି ସଂଖ୍ୟାକୁ ଶୂନ ସହିତ ଯୋଗ କଲେ ସେଇ ସଂଖ୍ୟା ହେବ। ଶୂନ ସହିତ 2 ଯୋଗ କଲେ ସେଇ 2, ଶୂନ ସହିତ 3 ଯୋଗ କଲେ ସେଇ 3, 3 ସହିତ ଶୂନ ଯୋଗ କଲେ ସେଇ 3 ହେଲା। 15 ସହିତ ଶୂନ ଯୋଗ କଲେ ସେଇ 15। ତାହେଲେ ଯେକୌଣସି ସଂଖ୍ୟା ସହିତ ଶୂନ ଯୋଗ କଲେ କିମ୍ବା ଶୂନ ସହିତ ଯେକୌଣସି ସଂଖ୍ୟାକୁ ଯୋଗ କଲେ ସେଇ ସଂଖ୍ୟା ହେଉଛି। ସେଇଥିପାଇଁ ତାର କୌଣସି ମୂଲ୍ୟର ପରିବର୍ତ୍ତନ ହେଉନାହିଁ। ସେଥିପାଇଁ ଶୂନକୁ କହିବା ଯୋଗାତ୍ମକ ଅଭେଦ। ଯେମିତିକା ଗୁଣନାତ୍ମକ ଅଭେଦ କହିଥିନି। ଗୁଣନାତ୍ମକ ଅଭେଦ, 5 ଗୁଣନ 1 ସେଇ 5, 15 ଗୁଣନ 1 ସେଇ 15। ତାହେଲେ ଯେକୌଣସି ସଂଖ୍ୟାରେ 1 ଗୁଣିଲେ ସେଇ ସଂଖ୍ୟା ହେଉଛି। ତାହେଲେ 1କୁ କହିଥିଲେ କ'ଣ? ଗୁଣନାତ୍ମକ ଅଭେଦ। ଏଠି ସେମିତିକା ଶୂନକୁ କହିବା ଯୋଗାତ୍ମକ ଅଭେଦ। ଓକେ, ଠିକ୍ ଅଛି। ତାପରେ ପିଲାମାନେ, ଶୂନର ଅର୍ଥ କିଛି ନାହିଁ। ଶୂନ ମାନେ କିଛି ନାହିଁ, ଶୂନ୍ୟକୁ ବୁଝେଇବ। ତା ସହିତ ଦେଖ, 5ରୁ ଶୂନ ଗଲା 5, 9ରୁ ଶୂନ ଗଲା 9, 83ରୁ ଶୂନ ଗଲା 83। ତା ମାନେ କିଛି ଗଲା ନାହିଁ। ଶୂନ ମାନେ କିଛି ନାହିଁ। ତା ମାନେ ଯେକୌଣସି ସଂଖ୍ୟା ସହିତ ସଂଖ୍ୟାରେ ଯଦି ଶୂନକୁ ବିୟୋଗ କରିବା, ତାର ମୂଲ୍ୟ ସେଇ ସଂଖ୍ୟା ହେବ, କୌଣସି ପରିବର୍ତ୍ତନ ହେବ ନାହିଁ। ହେଲା, ପାଞ୍ଚଟି ଚକରୁ କିଛି ନେଲେ ନାହିଁ। ଶୂନ ମାନେ କିଛି ନେଲେନି। ଆଉ କେତେଟା ରହିଲା? ସେଇ ପାଞ୍ଚଟା ରହିଲା। ଯେତେଟା ଥିଲା ସେତିଟା ରହିଲା। ଓକେ, ପାଞ୍ଚଟି ଚକରୁ କିଛି ନେଲେ ନାହିଁ, ତା ମାନେ ସେଇ ପାଞ୍ଚଟି ରହିଲା। ନଅଟି ବଲ୍ରୁ କିଛି ବଲ୍ ନେଲେ ନାହିଁ, ସେଇ ନଅଟି ରହିଲା। ଓକେ ପିଲାମାନେ, ବୁଝିପାରୁଛ ତ? ତାପରେ ଦେଖ ପିଲାମାନେ, ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର। ଦେଖ, ଶୂନ ସହିତ କୌଣସି ସଂଖ୍ୟାକୁ ଗୁଣିବା କ'ଣ ହେଉଛି? ଶୂନ ହେବ। ଶୂନ ସହିତ କୌଣସି ସଂଖ୍ୟାକୁ ଗୁଣିବା, ଶୂନ ଗୁଣନ 4। ଏଇଠି ଲକ୍ଷ୍ୟ କର, 5 ଗୁଣନ 4 20, 5 20। ତା ମାନେ 5କୁ ଚାରି ଥର, 4 ଦ୍ୱାରା ଗୁଣିବା ଅର୍ଥ 5କୁ ଚାରି ଥର ମିଶାଇବା ହେଲା। ଗୁଣନ ପ୍ରକ୍ରିୟା ଯେଟା କ୍ରମିକ ଯୋଗ ସଂଖ୍ୟା ଯୋଗ ପ୍ରକ୍ରିୟା ସେଇଟା। ଓକେ, 5 20, 5କୁ ଚାରି ଥର ମିଶାଇବା, 5, 5, 5, 5, ସେ 20 ହେଉଛି। ସେମିତିକା ଦେଖ ପିଲାମାନେ, ଶୂନକୁ 4 ଦ୍ୱାରା ଗୁଣିବା ଯାହା, ଶୂନକୁ ଚାରିଥର ମିଶାଇବା ତାହା। ଶୂନ, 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 ତାମାନେ ଶୂନ ଗୁଣନ 4 ସେ ଶୂନ ହେଲା। କିନ୍ତୁ ତା ଉଲ୍ଟେଇ ଦିଅ, 4 ଗୁଣନ ଶୂନ, 4 ଗୁଣନ ଶୂନ ସେଇ ଶୂନ ହେବ। କେମିତି ଶୂନ ହେବ? 4 ଗୁଣନ ଶୂନ, ତାମାନେ ଶୂନ ଥର। ଯେମିତି 5କୁ 4, 5କୁ 4 ଦ୍ୱାରା ଗୁଣିବା ହେଉଛୁ, 5କୁ ଆମେ କ'ଣ ଚାରିଥର ମିଶାଇଲେ ହେଲା। ଏଠି କ'ଣ 4 ଗୁଣନ ଶୂନର ଅର୍ଥ ହେଲା ଶୂନ ଗୋଟି, ଶୂନ ଗୋଟି, ଶୂନ ଗୋଟି ଚାର ଯୋଗଫଳ। ତା ମାନେ କିଛି ଯୋଗ କାହାକି ଯୋଗ କରାଯାଇ ନାହିଁ। ଶୂନ ଗୋଟି, ଶୂନ ଥର, ଶୂନ ଥର ଚାରିକୁ ମିଶାଇବ। ଶୂନ ଥର ମାନେ କିଛି ମିଶାଇବନି, ତା ମାନେ କ'ଣ ହେବ? ସେଇ ଶୂନ ହେବ। ହେଲା, 0 ଗୁଣନ 4ର ଅର୍ଥ, ତା ଅର୍ଥ କ'ଣ? ଚାରି ଗୋଟି ହେଲା, ଚାରି ଗୋଟି ଶୂନର ଯୋଗଫଳ। ଦେଖ, 4 ଗୁଣନ 0, ତା ମାନେ ହେଉଛି ଶୂନ ଗୋଟି ଚାରିର ଯୋଗଫଳ। ଆଉ 0 ଗୁଣନ 4ର ଅର୍ଥ ଚାରି ଗୋଟି ଶୂନର ଯୋଗଫଳ। ତାହେଲେ 0 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 ସମାନ କେତେ? 0 ହେଲା। ଓକେ, ଠିକ୍ ଅଛି। ବର୍ତ୍ତମାନ ତାହେଲେ ଏଠି କ'ଣ ଜାଣିଲ? ଯେକୌଣସି ସଂଖ୍ୟାରେ ଶୂନ ଗୁଣ ବା ଶୂନ ସହିତ ଯେକୌଣସି ସଂଖ୍ୟା ଗୁଣିଲେ କ'ଣ ହେବ? ଶୂନ ହେବ। ଓକେ, ତାପରେ ଆଉ କ'ଣ ଜିନିଷ ଆଉ ଗୋଟେ ଜାଣିବା। ଆଉ କ'ଣ ଜିନିଷ ଜାଣିବା? ଦେଖ, ଧର ମନେକର ଗୋଟେ ଏଇଟା ଚକ୍ ବାକ୍ସରେ କୌଣସି ଚକ୍ ନାହିଁ, ଚକ୍ ନାହିଁ। ହଉ, ତା ପୂର୍ବରୁ ଦେଖ ପିଲାମାନେ, ମନେକର ଗୋଟେ ବାକ୍ସରେ 12 ଖଣ୍ଡ ଚକ୍ ଅଛି। କେତେ ଖଣ୍ଡ ଅଛି? 12 ଖଣ୍ଡ ଅଛି ଚକ୍। 12 ଖଣ୍ଡ ଚକ୍ ଅଛି ଗୋଟେ ବାକ୍ସ ବା ପେଟିରେ, ହେଲା। ସେଥିରେ ଆମେ କ'ଣ କରିବା? ଚାରୋଟି ଲେଖା ନେବା। କେତେଟା ଲେଖା ନେବା? ଚାରୋଟି ଲେଖା ନେବା। ତାହେଲେ କେତେଟା ହେବ? ତାହେଲେ ଚାରିଟି ଯଦି ନେବା, କେତେ ଥର ହେବ? ତିନି ଥର। ତାହେଲେ 12, ଚାରିଟି ଲେଖା, ମାଇନସ୍ 4 ହେଲା 8, ମାଇନସ୍ 4, 4, ମାଇନସ୍ 4, 0। ତାମାନେ 12 ହରଣ 4 ସମାନ 3। ଯଦି ଚାରୋଟି ଲେଖା ନେବା, ତାହେଲେ ତିନି ଥର ଆମେ ପାଇପାରିବା, ତିନି ଥରରେ ସରିଯିବ, ହେଲା। ଏଠି ଲକ୍ଷ୍ୟ କର ପିଲାମାନେ, ଦେଖ, ଏଠି ଗୋଟେ ଚକ୍ ବାକ୍ସରେ କିଛି ଚକ୍ ନାହିଁ, ମୁଟେ ନାହିଁ, ହେଲା। ତିନି ଖଣ୍ଡ ଚକ୍ କରିକି ଆମେ କେତେ ଥର ନେବା? କିଛି ତ ନାହିଁ, ସେ ନେବା କି ଏଠି? ଯଦି ଶୂନକୁ ଶୂନ ଅଛି, କିଛି ନାହିଁ, ହରଣ ତିନିଟା ଲେଖା ନେବା, ଥରକୁ ତିନିଟା ଲେଖା ନେବା। କାରଣ କିଛି ନେଇପାରିବା କି? ଏଠି ତ ନାହିଁ, ନେଇପାରିବା ନାହିଁ, ସେଇଥିପାଇଁ ଶୂନ ହେଲା। ଶୂନଟି ଚକଡ଼ି ଅଛି, କିଛି ନାହିଁ, ପାଞ୍ଚଟି ଲେଖା ଥରକୁ ନେବା। କିଛି ତ ନାହିଁ, ଏଠି ଫାଙ୍କା ଅଛି, କିଛି ନାହିଁ। ଆଉ ପାଞ୍ଚଟି ଲେଖା କେମିତି ନେବ? ନେଇପାରିବ କି? ନେଇପାରିବନି। ତା ମୂଲ୍ୟଟା ଶୂନ ହେଲା। ତାହେଲେ ଶୂନ ସହିତ କୌଣସି ସଂଖ୍ୟାକୁ ଯଦି ହରିବା, ତାର ମୂଲ୍ୟ ଶୂନ ହେବ। ଶୂନ ସହିତ ଶୂନ ବ୍ୟତୀତ କୌଣସି ସଂଖ୍ୟା, ଶୂନ ବ୍ୟତୀତ କୌଣସି ସଂଖ୍ୟା ଯଦି ହରିବା, ତାହେଲେ ତାର ମୂଲ୍ୟଟା ଶୂନ ହେବ। ଓକେ, ତାପରେ ଆଉ ଗୋଟେ ଜିନିଷ ଲକ୍ଷ୍ୟ କର, ହେଲା। ପିଲାମାନେ ଦେଖ, ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲେ ତୁମେ ଜାଣିପାରିବ, କ୍ଲିୟର କଟ୍ ପୁରା ବୁଝିପାରିବ। ଦେଖ ପିଲାମାନେ, ଏଠି କ'ଣ ଅଛି? 20 ହରଣ 5, 20 ହରଣ 5 4 ହେଲା। ତାମାନେ ଏଠି ହରଣ ପ୍ରକ୍ରିୟା ହେଉଛି କ୍ରମିକ ବିୟୋଗ ପ୍ରକ୍ରିୟା। 20 ହରଣ 5 ମାନେ 20କୁ ଆମେ ଯଦି 5 5 ବିୟୋଗ କରିବା, 20 ହରଣ ନା ବିୟୋଗ 5 15, 15 ବିୟୋଗ 5 10, 10 ବିୟୋଗ 5 5, 5 ବିୟୋଗ 5 0। ତାହେଲେ କେତେ ଥର ଆମେ ଭାଗ କଲେ, କେତେ ଥର ବିୟୋଗ କଲେ? କେତେ ଥର ବିୟୋଗ କଲେ ନା ଚାରି ଥର ବିୟୋଗ କଲେ, ହେଲା। ତାହେଲେ 20 ହରଣ 5, ଯଦି ଆମେ ପାଞ୍ଚଟି ଲେଖା ଥରକୁ ନେବା, 20ଟି ଚକ୍ ଅଛି, ପାଞ୍ଚଟି ଲେଖା ନେବା, ତାହେଲେ କେତେ ଥର ନେବା? ଚାରି ଥର ନେବା, ହେଲା। ଏଠି ଲକ୍ଷ୍ୟ କର, 20 ହରଣ 5 ସମାନ 4। ଏଠି ଲକ୍ଷ୍ୟ କର, 3 ହରଣ 0। ଯଦି କୌଣସି ସଂଖ୍ୟାରେ ଶୂନ ହରଣ କରିବା, 3 ହରଣ 0, ତାମାନେ ଏଠି ଯେମିତିକା 20 ହରଣ 5, 20 ମାଇନସ୍ 5, 15 ମାଇନସ୍ 5, 10 ମାଇନସ୍ 5, 5 ମାଇନସ୍ 5, ସେମିତିଆ କ'ଣ କର ଦେଖ, 3 ହରଣ 0, 3 ମାଇନସ୍ 0 3, 3 ମାଇନସ୍ 0 3, ସେଇ 3, 3 ମାଇନସ୍ 0। କେତେ ଥର କମେଇବ? 3ରୁ 0 ଗଲା ସେଇ 3, 3ରୁ 0 ଗଲା ସେଇ 3, 3ରୁ 0 ଗଲା ସେଇ 3, 3ରୁ 0 ଗଲା ସେଇ 3। ତାହେଲେ କି ଏଠି ଆମ ବିୟୋଗ ପ୍ରକ୍ରିୟାର ପରିସମାପ୍ତି ଘଟିବ ନାହିଁ। ତାହେଲେ 3 ହରଣ 0ର କୌଣସି ଭାଗଫଳ ମିଳିବ ନାହିଁ। ଏଠି ଯେମିତିକା 20 ହରଣ 5 4 ପଡ଼ିଗଲା, 4 ହେଲା। ତାହେଲେ ଯଦି 5କୁ ବିୟୋଗ କରିବା, 5 5 ବିୟୋଗ କରିବା, ଚାରିଥର ସରିଯିବ। ଏଠି ସେମିତିକା 3ର ହରଣ 0, ତାହେଲେ 3 ମାଇନସ୍ 5, 3 ମାଇନସ୍ 5। ତାହେଲେ ହରଣ ପ୍ରକ୍ରିୟା, କ୍ରମିକ ବିୟୋଗ ପ୍ରକ୍ରିୟା, ଆମେ କେତେ ଥର ଶୂନ ବିୟୋଗ କରିବା? ଏଠି ସରିବ ନାହିଁ, ହେଲା। ତେଣୁ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ନିରର୍ଥକ, କିଛି ଅର୍ଥ ନାହିଁ। ଓକେ, ତାହେଲେ କୌଣସି ସଂଖ୍ୟାରେ ଶୂନ ଆମେ ହରିପାରିବା ନାହିଁ, ତାର ଭାଗଫଳ କିଛି ପଡ଼ିବ ନାହିଁ, ସେଟା ଅର୍ଥହୀନ। କିନ୍ତୁ ଶୂନ ସହିତ ଯଦି ଭାଗ କରିବା, ଶୂନ ହରଣ 2 ସମାନ ଶୂନ ହେବ, ହେଲା। ଶୂନକୁ ଶୂନ ସହିତ ହରଣ କଲେ କିଛି ନାହିଁ, ଦୁଇଟା ଲେଖା ନେବା, କ'ଣ ପଡ଼ିବ? କିଛି ପଡ଼ିବ ନାହିଁ। ଗୋଟେ ଡବାରେ କିଛି ନାହିଁ, ହେଲା, ଦୁଇଥର ଲେଖା, ଦୁଇଟା ଲେଖା ନେବା, ତାହେଲେ ଶୂନ ହରଣ 2, କିଛି ନାହିଁ ତ ମିଳିବ କି? କେତେ ଥର ନେବ? କିଛି ନେବନି। ଦୁଇଟା ଲେଖା କେତେ ଥର ନେବ? କିଛି ନେବନି, ଶୂନ। ଶୂନକୁ ହରିପାରିବା, ଶୂନ ହରଣ 2 ସମାନ ଶୂନ, ଶୂନ ହରଣ 5 ସମାନ ଶୂନ। ଯେକୌଣସି ସଂଖ୍ୟାରେ ଆମେ ଶୂନରେ ଯେକୌଣସି ସଂଖ୍ୟା ହରିପାରିବା।
କିନ୍ତୁ କୌଣସି ସଂଖ୍ୟା ସହିତ ଶୂନ ହରିଲେ ନିରର୍ଥକ। ଓକେ, ବୁଝିପାରିଲ ପିଲାମାନେ? ଠିକ୍ ଅଛି। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଦେଖ, 4.5 କହିଛି, ଆମେ ବ୍ୟବହାର କରୁଥିବା ଅଙ୍କ 10ଟି ମଧ୍ୟରୁ କ୍ଷୁଦ୍ରତମ କେଉଁଟି? 10ଟି ଅଙ୍କ କିଏ କିଏ? 10ଟି ଅଙ୍କ 0ରୁ 0, 1, 2, 3, 4, 5, 6, 7, 8, 9, ଏଇଟା 10ଟି ଅଙ୍କ। 10ଟି ଅଙ୍କରୁ ସବୁଠୁ ସାନ ଅଙ୍କ କିଏ? ସାନ ଅଙ୍କ କିଏ? ଏଇଟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା 10ଟା ହେଇଗଲା। 10ଟାରୁ ସାନ କିଏ? ଶୂନ। ଏ ଲେଖିବ ଅଙ୍କଟି କିଏ? ଅଙ୍କଟି ଶୂନ ହେଲା। ଏଇଟା ଲେଖିବନି, ଏଇଟା କେବଳ ବୁଝିବା ପାଇଁ କହିଲି। ହେଲା, ଅଙ୍କଟି କିଏ ହେବ? ଶୂନ। ଦୁଇ ଦେଖ, 2 ଅୟୁତ 2 ଅୟୁତ 5 ଲେଖିବା ବେଳେ କେଉଁ କେଉଁ ଅଙ୍କ, କେଉଁ କେଉଁ ଭିନ୍ନ ଅଙ୍କ ବ୍ୟବହାର କରେ? 2 ଅୟୁତ 5, ଦେଖ, 2, 1, 10, ଶହ, ହଜାର, ଅୟୁତ, 2 ଅୟୁତ 5, ସେଥିରେ କ'ଣ କ'ଣ ଅଙ୍କ ବ୍ୟବହାର କରାଯାଇଛି? ଅଙ୍କ ଆଉ ସଂଖ୍ୟା। ଅଙ୍କ ମାନେ ଦେଖ, ଏଇ ସଂଖ୍ୟାରେ କ'ଣ କ'ଣ ଅଙ୍କ ଅଛି? 2 ଅଛି, 0 ଅଛି, 5 ଅଛି, ତିନି ପ୍ରକାର ଅଙ୍କ। ତାହେଲେ 2 ଅୟୁତ 5 ଲେଖିବା ବେଳେ କେଉଁ କେଉଁ ଅଙ୍କ, କେଉଁ କେଉଁ ଅଙ୍କ କେଉଁ କେଉଁ ଜାଗାରେ ଲେଖିବ? 2, 0, 5, 2 ଆଉ 0 ଆଉ 5 ହେଲା, ଭିନ୍ନ ଅଙ୍କ ବ୍ୟବହାର କରା ବା ଅଙ୍କ 2, 0, 5 ଅଙ୍କ ବ୍ୟବହାର କରାଯାଏ। ଓକେ, ତାପରେ 1 ଠାରୁ 100 ଲେଖିବା, 1 ଠାରୁ 100 ଲେଖିବା ବେଳେ କେତେ ଥର ଶୂନ ବ୍ୟବହାର, ଶୂନ ଲେଖିବା ଦରକାର ପଡ଼େ? ଦେଖ, 1ରୁ 100 ଯାଏଁ 10 ଗୋଟେ, 10 ଗୋଟେ, ଗୋଟେ ହେଲା, 20ରୁ ଆଉ ଗୋଟେ ଶୂନ, 30ରୁ ଆଉ ଗୋଟେ ଶୂନ, 40ରୁ ଆଉ ଗୋଟେ ଶୂନ, 50ରୁ ଆଉ ଗୋଟେ ଶୂନ, 60 ଶୂନ, 70, 80, 90, ଆଉ 100ର କେତେଟା ଶୂନ? ଦୁଇଟା ଶୂନ ହେଲା। ତାହେଲେ 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା, 10ଟା, 11ଟା। ଓକେ, ବୁଝିପାରିଲ ତ? 10ରୁ ଆରମ୍ଭ ହେବ। ଶୂନଟା କେଠି ଆରମ୍ଭ ହେଉଛୁ? 10ର ସିଏ କହୁଛି 1ରୁ ଆରମ୍ଭ କରୁଛି। 1ରୁ ହେଲେ 10ରୁ ଆରମ୍ଭ ହେବ। ହେଲା, ତା ପୂର୍ବରୁ ତ ଶୂନ ନାହିଁ। 10ରୁ 100 ପର୍ଯ୍ୟନ୍ତ କେତେଟା, କେତେ ଥର ଏ ଲେଖିବ? 11 ଥର, 11 ଥର ଶୂନ ଲେଖିବା ଦରକାର ପଡ଼େ। ଠିକ୍ ଅଛି। ଦେଖ, ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେବ? ଯେକୌଣସି ସଂଖ୍ୟା ସହିତ କେଉଁ ସଂଖ୍ୟା ଯୋଗ କରିବ? 5 ସହିତ 0 ମିଶିଲା 5, 9 ସହିତ 0 ମିଶିଲା 9। ତାହେଲେ ଯେକୌଣସି ସଂଖ୍ୟା ସହ କେଉଁ ସଂଖ୍ୟା ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେବ? ଶୂନ। କେଉଁ ସଂଖ୍ୟା କେଉଁ ଜାଗା ଲେଖିବ? ଶୂନ। ଶୂନ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ସେଇ ସଂଖ୍ୟା ହେବ। ଦେଖୁନ, 5ରୁ 0 ମିଶିଲା ସେଇ 5, 9ର 0 ମିଶିଲା ସେଇ 9। ଏଭଳି ଏକ ବିୟୋଗ କାର୍ଯ୍ୟ ଦେଖାଅ ଯେଉଁଠି ବିୟୋଗଫଳ ଶୂନ। 5 ବିୟୋଗ 5 ସମାନ 0, 3 ବିୟୋଗ 3 ସମାନ 0। ଓକେ, ବୁଝିପାରିଲ ତ? ଯେକୌଣସି ଯେଉଁ ସଂଖ୍ୟାରୁ ସେଇ ସଂଖ୍ୟା ଯଦି ବିୟୋଗ କରିବା, ଶୂନ ବାହାରିବ। ଓକେ, 5 ନମ୍ବର। ତାପରେ ଗୋଟିଏ ସଂଖ୍ୟାକୁ ସେଇ ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେଇ ସଂଖ୍ୟା ସହ ସମାନ ହୁଏ, ଏହାର ଗୋଟିଏ ଉଦାହରଣ ଦିଅ। ଗୋଟିଏ ସଂଖ୍ୟା ସେଇ ସଂଖ୍ୟା ସହ ଯୋଗ କରିବା, ଯୋଗ କଲେ ଯୋଗଫଳ ମଧ୍ୟ ସେଇ ସଂଖ୍ୟା ହେବ। ଶୂନ ସହିତ ଶୂନ ଯୋଗ କଲେ କେତେ? ଯୋଗଫଳ କେତେ? ଶୂନ। ଓକେ, ତାହେଲେ ଶୂନ ଲେଖିବ। ଶୂନ ସହିତ ଶୂନ ଯୋଗ କଲେ ଯୋଗଫଳ ଶୂନ ହେବ, ଏମିତି ଲେଖିବ। ହେଲା, ଠିକ୍ ଅଛି। ସମାନ ଏହାର ଉଦାହରଣ ଏମିତି ଲେଖିବ। ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ସହ ଯୋଗ କଲେ ଯୋଗଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ଏହାର ଗୋଟିଏ ଉଦାହରଣ ହେଲା, ଉଦାହରଣ ଦିଅ ଅଛି। ଉଦାହରଣ ହେଲା, ହାଇପେନ୍ ଦେବ, 0 ପ୍ଲସ୍ 0 ବା 0 ପ୍ଲସ୍ 0 ସମାନ 0। ଓକେ, ଗୋଟିଏ ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସେହି ସଂଖ୍ୟା ସହ ସମାନ ହୁଏ। ଏହାର ଗୋଟିଏ ଉଦାହରଣ ହେଲା, ଉଦାହରଣ ଦେବ। ହେଲା କ'ଣ? 1 ଗୁଣନ 1 ସମାନ 1, 0 ଗୁଣନ 0 ସମାନ 0 ହେଲା। ତାହେଲେ ବର୍ତ୍ତମାନ 1 ଗୁଣନ 1, ଗୋଟିଏ ସଂଖ୍ୟା ସେଇ ସଂଖ୍ୟାର ଗୁଣିଲେ ଗୁଣଫଳ କେତେ ହେଲା? ସେଇ ସଂଖ୍ୟା ହେଲା। ଶୂନ ଶୂନ ଗୁଣିଲେ ସେଇ ଶୂନ ହେଲା। ହେଲା, ଏଇ ଦୁଇଟା ଏକ୍ଜାମ୍ପଲ୍ ଗୋଟିଏ କହିଛି, ଆମେ ଦୁଇଟା ସାରା ଦେଇଦେଲେ। 1 ଗୁଣନ 1 1, 0 ଗୁଣନ 0 0। ଓକେ, ବୁଝିପାରୁଛ ପିଲାମାନେ? ତାପରେ ଦେଖ 7 ନମ୍ବର। ଏପରି ଏକ ସଂଖ୍ୟା ଅଛି, ଏପରି ଏକ ସଂଖ୍ୟା ଅଛି ଯାହାକୁ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ ସେଇ ସଂଖ୍ୟା ହେବ। କୁହ ପିଲାମାନେ। ଦେଖ ପିଲାମାନେ, ଏଇ ଲେଖିବ କ'ଣ? ଏଇଟା 7 ନମ୍ବର ଉତ୍ତର ଲେଖିବ। ଲେଖିବ ଶୂନକୁ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟାରେ ଭାଗ କଲେ, ସଂଖ୍ୟାରେ ଭାଗ କଲେ ଭାଗଫଳ ଶୂନ ହେବ, ଭାଗଫଳ ଶୂନ ହେବ, ହେଲା, ହେବ। ଏପରି ଏକ ସଂଖ୍ୟା ଅଛି, କିଏ? ସଂଖ୍ୟାଟା ହେଉଛି ଶୂନ, ଯାହାକୁ ସେଇ ସଂଖ୍ୟା ବ୍ୟତୀତ, ସେଇ ଶୂନ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ମଧ୍ୟ ସେଇ ସଂଖ୍ୟା ହେବ, ସେଇ ଶୂନ ହେବ। ତା ମାନେ ଏକ୍ଜାମ୍ପଲ୍ ଦେବ, ଏକ୍ଜାମ୍ପଲ୍ ଉଦାହରଣ କ'ଣ? ଶୂନ ହେଲା ହରଣ 5 ସମାନ କିଏ? ଶୂନ। ଶୂନ ହରଣ 3 ସମାନ ଶୂନ ହେଲା। ଶୂନ ହରଣ 5 ଶୂନ, ଶୂନ ହରଣ 3 ଶୂନ। ଓକେ, ତାହେଲେ ଏପରି ଏକ ସଂଖ୍ୟା ଅଛି କି? ଅଛି। କିଏ? ଶୂନ। ଶୂନକୁ ସେଇ ସଂଖ୍ୟାକୁ ଛାଡ଼ିକି, ତାହେଲେ ଶୂନକୁ ଛାଡ଼ିକି ଆଉ ଯାହାଦ୍ୱାରା ଆମେ ହରଣ କରିବା, ତାହେଲେ କ'ଣ ହେବ? ସେଇ ସଂଖ୍ୟା ହେବ। ସେ ଶୂନକୁ 5 ରହିଲେ ସେଇ ଶୂନ ହେଉଛି, ଶୂନକୁ 3 ରହିଲେ ସେଇ ଶୂନ ହେବ, ଶୂନକୁ 10 ରହିଲେ ସେଇ ଶୂନ ହେବ। ଓକେ ପିଲାମାନେ, ବୁଝିପାରିଲ ତ? ତାହେଲେ ଆମର ପାଇଗଲେ ଅଭ୍ୟାସ କାର୍ଯ୍ୟ 4.5 କମ୍ପ୍ଲିଟ୍ ହେଇଗଲା। ତ ତାପରେ ପରବର୍ତ୍ତୀ ଅଧ୍ୟାୟ ପଢ଼ା ହେବ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। ସବୁ ପଢ଼ା ହେଉଛି, ଗୋଟି ଗୋଟେ ବୁଝାଉଛୁ, କୌଣସି ଅସୁବିଧା ନାହିଁ। ସବୁ ପ୍ରକାର ଯେଉଁ ଟିକିନିକି ବୁଝେଇ ଦିଆହେଉଛୁ, କୌଣସି ଡାଉଟ୍ ରଖାଯାଉନାହିଁ। ତେଣୁ ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର, ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କର। Thank you, ଧନ୍ୟବାଦ।